ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ଭଲରେ ଅଛି, ଆପଣମାନେ ନିଶ୍ଚିତ ଭଲରେ ଥିବେ। ଦେଖନ୍ତୁ, ମୁଁ ଯାଇକି ପହଞ୍ଚି ଯାଇଛି ହିଙ୍ଗୁଳାରେ। ହିଙ୍ଗୁଳା ମନ୍ଦିର ଦର୍ଶନ କଲି। ମୁଁ କାଲିର ଭିଡ଼ିଓରେ ଦେଖେଇଛି, ବହୁତ ସୁନ୍ଦର ଭାବରେ ଦର୍ଶନ କଲି। ତାପରେ ଦେଖନ୍ତୁ, ହିଙ୍ଗୁଳାର ଗୋଟେ ପ୍ରଥା ରହିଛି। ତାର ଗୋଟେ ଅଛି, ମଣ୍ଡପ ଅଛି ଏବଂ ଭୋଗ ମଣ୍ଡପ। ସେଠାରେ ଯେତେ ନଡ଼ିଆ କଦଳୀ ଭୋଗ ଆସିଥିବ, କେବେ ଘରକୁ ଫେରେନି, ଆଉ ସବୁ ସେଇ ଗୋଟିଏ ଜାଗାରେ ପକାଯାଏ। ଏଇଟା ବହୁତ ସୁନ୍ଦର ହେଇଛି। ଦେଖନ୍ତୁ ସେ କୁଣ୍ଡଟି, ସେ କୁଣ୍ଡ ପୁରା ଭରିଗଲାଣି। ବହୁତ ସୁନ୍ଦର ଭାବରେ କୁଣ୍ଡରେ ସବୁ ଭର୍ତ୍ତି ହେଇଛି। ଆଉ ଦେଖନ୍ତୁ, ଏତେ ମାନସିକ ରଖିଛନ୍ତି ଯେ ପ୍ରବଳ ମାତ୍ରାରେ ମାନସିକ, କାହିଁକି ନା ସେଠି ପ୍ରତ୍ୟକ୍ଷ ଦେବୀ ଆଉ ଶକ୍ତି ରୂପିଣୀ ମା ହିଙ୍ଗୁଳା। ତେଣୁ ଯିଏ ଯେଉଁ ମାନସିକ ରଖିଥାଏ, ସବୁ ପୂରଣ ହେଇଥାଏ। ଦେଖନ୍ତୁ, ଛାଇ ହେଇଯାଇଛି ପୁରା, ମାନେ ଜାଗା ଟିକେ ବି ନାହିଁ। ଏତେ ମାନସିକ ଲୋକ ରଖିଛନ୍ତି। ଆଉ ସେ ହେଉଛି ପ୍ରତ୍ୟକ୍ଷ ଦେବୀ, ସେ ଶକ୍ତି ରୂପିଣୀ ମା। ତେଣୁ ସମସ୍ତେ ଫାଇନାଲି ଦେଖନ୍ତୁ, ଆଉ ଏତେ ସୁନ୍ଦର ହେଇଛି ସେ ସ୍ଥାନଟି। ଆପଣ ଥରେ ଗଲେ ଆଉ କେବେ ଫେରିବେ ଆସିବେନି। ମୁଁ ବହୁତ ଦିନର ମୋର ଇଚ୍ଛା ଥିଲା, ମୁଁ କେମିତି ଭୋଗ ସେଠାରେ, ମାନେ ସମସ୍ତ ଭୋଗ ଜାଳି ଦିଆଯାଏ, ପୋଡ଼ି ଦିଆଯାଏ। ମୁଁ ସେଇ ଗୋଟିଏ ଜିନିଷ ହିଁ କେବେ ମୁଁ ଦେଖିନଥିଲି ଯେ ପୂଜା ଯେଉଁ ଭୋଗ ତିଆରି ହୁଏ, ସେ ଆମେ ଖାଇପାରୁନାହୁଁ କି ଆପଣମାନେ ବି କେହି ଖାଇପାରିବେନି। ସେଠି ସବୁ ଜାଳି ଦିଆଯାଏ। କୁଢ଼ କୁଢ଼ ଭୋଗ ଦେଖନ୍ତୁ, କୁଢ଼ କୁଢ଼ ଭୋଗ। ମାନେ ସେଇ ଜିନିଷଟା ମୋର ଦେଖିବା ପାଇଁ ଏତେ ଇଚ୍ଛା ଥିଲା, ଏତେ ଇଚ୍ଛା ଥିଲା ଯେ ମୁଁ ଆଜି ବହୁତ ଖୁସି ଲାଗୁଛି, ମୁଁ ତା ଦେଖିବାକୁ ପାଉଛି। ଆଉ ଦେଖନ୍ତୁ, ଇଏ ଯଜ୍ଞକୁଣ୍ଡ। ଆମେ ଅଲରେଡ଼ି ଯାଇକି ଯଜ୍ଞକୁଣ୍ଡ ପାଖରେ ପହଞ୍ଚି ଗଲେଣି। ଆଉ ସେଠି ଯଜ୍ଞ ପଢ଼ା ହେଉଛି। ବହୁତ ନନା ସେଠି ବସିକି ଯଜ୍ଞ ପଢ଼ୁଛନ୍ତି। ଆଉ ମାଇକରେ ମଧ୍ୟ ପ୍ରଚାର ଚାଲୁଛି ଯେ ଭୋଗ କେତେବେଳକୁ ପୂଜା ଲାଗିବ। ଆଉ ସବୁ ଲୋକ ଆସୁଛନ୍ତି, ଭୋଗ ସେଠି ଖାଲି ଫିଙ୍ଗି ଦେଇ ଯାଉଛନ୍ତି। କେତେ କଦଳୀ କାନ୍ଦି, କେତେ କଦଳୀ କାନ୍ଦି, କେତେ ନଡ଼ିଆ, ଯିଏ ଯାହା ଆଣିଲା ଭୋଗ ସେଠି ଖାଲି ସେଇ ଉପରକୁ ଫିଙ୍ଗି ଦେଇ ଯାଉଛନ୍ତି। ମାନେ କେଣେ ଏମିତି କୌଣସି ପୂଜା ଏମିତି ନାହିଁ ଯେ ଭୋଗ କରି ଘରକୁ ନେଇକି ପ୍ରସାଦ ପାଆନ୍ତି। ଏଠି କିନ୍ତୁ ଭୋଗ ଘରକୁ କେହି ନେବେ ନାହିଁ, ସବୁ ନେବେ ସେଇ ତା ଉପରକୁ ନେଇକି ଫିଙ୍ଗିଦେବେ। ସେ କୁଣ୍ଡ ଯେଉଁଠି ଯଜ୍ଞ କୁଣ୍ଡ, ଯେଉଁଠି ମାନେ ଫଳ ସବୁ ପକା ହେଉଛି, ଖାଲି ନଡ଼ିଆ କଦଳୀ, ଖାଲି କାନ୍ଧି କାନ୍ଧି କଦଳୀ ଫିଙ୍ଗା ହେଉଛି। ଆମେ ସମସ୍ତେ ଦେଖୁଛନ୍ତି, ସମସ୍ତେ ଆମେ ଚାଲିଛେ। ତ ସମସ୍ତଙ୍କର ଇଚ୍ଛା ଯାହା ହଉ ଆଜି ପୁରୀ ହେଲା। ସମସ୍ତେ ଚନ୍ଦନ ଟିପା ଟିକେ ମାରିଦେଲେ। ଦେଖୁଛନ୍ତି, ଏଇ ଆମ ଛୁଆମାନେ କେମିତି ଚନ୍ଦନ ମାରି ହେଇଛନ୍ତି। ଆଉ ଚନ୍ଦନ ମାରିକି ଭାରି ଖୁସି ହେଉଛନ୍ତି। ଆମ ଲିଲପୁଟି କେତେ ଖୁସି ହେଉଛି ଦେଖୁଛନ୍ତି। ଏଇ ମୁଣ୍ଡ ହଲେଇ ଦେଲା, ସିଏ ବହୁତ ଖୁସି। ଫାଇନାଲି ମୋର ବହୁତ ଦିନର ଆଶା ଥିଲା, ମୁଁ ଆଜି ମୋର ପୂରଣ ହେଇଛି। ମୁଁ କି ବହୁତ ବର୍ଷ ତଳୁ ମୁଁ ଯାଇଥିଲି, କିନ୍ତୁ ଏ ପ୍ରସାଦ କ'ଣ ହୁଏ ସେଠି ମୋତେ ଜଣାନଥିଲା। ପ୍ରସାଦର ମାହାତ୍ମ୍ୟ ବିଷୟରେ ମୋତେ ଟୋଟାଲ୍ ଜଣାନଥିଲା। ମୁଁ ଭାବେ ପୂଜା କରିକି ଘରକୁ ଆଣନ୍ତି ବୋଧେ, କିନ୍ତୁ ଏଇଥର ମୋ ଭାଗ୍ୟରେ ଅଛି। ତ ମୁଁ ଦେଖନ୍ତୁ ଯେ ସବୁ ଭୋଗ ନେଉଛନ୍ତି ଗୋଟିଏ ଜାଗାରେ, ଗୋଟିଏ ମଣ୍ଡପ ଭିତରେ ତାକୁ ଫିଙ୍ଗି।
ହ୍ୟାଲୋ, ବର୍ତ୍ତମାନ ଅଗ୍ନି ସଂଯୋଗ ହେଉଛି। ଚତୁର୍ବେଦର ଅଗ୍ନି କୁଣ୍ଡ ମଧ୍ୟକୁ ଯାଉଛି। ତେଣୁ ବାହାର ପ୍ରଚାର ଟିକେ କମାଇ ଦେଇକି ମାଇକ୍ ଟିକେ ଦିଅନ୍ତୁ ଏଠିକି। ସେଇ ମାଇକ୍ ଟିକେ ଦିଅନ୍ତୁ, ବେଦପାଠ ହେବ, ଅଗ୍ନି ଲାଗିବ। ହ୍ୟାଲୋ।
ଏଇଠି ଦେଖ, ଏଇଠି ଦେଖିବୁ, ଆଉ କିଛି ତ ଦେଖାହବନି। ଆରେ ଧୀରେ ଧୀରେ।
ଜୟ ମା ହିଙ୍ଗୁଳା କି ଜୟ! ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜଗନ୍ନାଥ ମହାପ୍ରଭୁ କି ଜୟ! ମହାପ୍ରଭୁ କି।
ଜୟ ଜୟ ଶ୍ରୀ ରାଧେ।
ଆର ସବୁ କପଡ଼ା ଭାଙ୍ଗିଦେଲେ, ଖାଇଲେ ନିଆଁ ଲଗେଇଲେ, ଗାଡ଼ି ଗୋଟେ ରଖିଦେଇଛନ୍ତି ନା ଫୁଟା ଦେଇ।
ନମୋ ଭବାନୀ ପଦପଙ୍କଜାଭ୍ୟାಂ ନମୋ ଭବାନୀ ପଦପଙ୍କଜାଭ୍ୟାಂ ନମୋ ଭବାନୀ ପଦପଙ୍କଜାଭ୍ୟାಂ।
ପ୍ରକାଶ ପ୍ରକାମୀ ପ୍ରଣବେ ପ୍ରମତ୍ତ
ପାଠ ସରିଗଲେ କୁହନ୍ତି କେହି ନୁହେଁ ନିଜର।
ଫାଇନାଲି ଅଗ୍ନିକୁଣ୍ଡରେ ଅଗ୍ନି ସଂଯୋଗ ହେଇସାରିଲା ପରେ, ଆମେ ସବୁ ଦେଖି ସାରିଲା ପରେ ଫେରିଲୁ। ଫେରିବା ବାଟରେ ଦେଖନ୍ତୁ, କୁନି ଝିଅଟି କେତେ ସୁନ୍ଦର ସର୍କସ କରୁଛି। ପେଟ ପାଇଁ କେତେ ସିଏ କଷ୍ଟ କରୁଛି। ଭଗବାନ ତାକୁ ଭଲରେ ରଖନ୍ତୁ, ସୁଖରେ ରଖନ୍ତୁ, ଶାନ୍ତିରେ ରଖନ୍ତୁ। ଆଉ କେତେ କୁନି ଝିଅଟି କେତେ ସୁନ୍ଦର ଖେଳ କରୁଛି। ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ବାଇ।